ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ପାର୍ବଣର ଋତୁ। ଆସିଛନ୍ତି ମା, ମାତୃମୟ ହୋଇଛି ସାରା ଜଗତ, ସାରା ସଂସାର। ଏମିତି ଏକ ଶୁଭ ଅବସରରେ ପାଳନ ହେଉଛି ପବିତ୍ର ମହାଳୟା। ଆପଣମାନେ ଜାଣନ୍ତି, ପିତୃପକ୍ଷର ଶେଷ ଦିନ ହେଉଛି ଅମାବାସ୍ୟା। ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିବାର ରହିଛି ବିଧି। ଆଉ ସେଥିପାଇଁ ବିଭିନ୍ନ ତୀର୍ଥସ୍ଥାନ, ଜଳାଶୟ, ଏପରିକି ଘରେ ସୃଷ୍ଟି ହେଇଛି ଭକ୍ତିମୟ ପରିବେଶ। ତର୍ପଣ ଶ୍ରାଦ୍ଧ ଦେଇ ବଂଶଜମାନେ ପାଇଥାନ୍ତି ଆଶୀର୍ବାଦ। ପବିତ୍ର ମହାଳୟାର ମହିମା ଓ କଥାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଳୟା। ଋତୁର ନାମ ଶରତ, ମାସର ନାମ ଆଶ୍ୱିନ। ଆଶ୍ୱିନ କହିଲେ କେବଳ ଏହା ଦେବୀ ଉପାସନାର ମାସକୁ ବୁଝାଏ ନାହିଁ। ଏହି ମାସରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଏ ଶ୍ରାଦ୍ଧ ତର୍ପଣ। ଆଶ୍ୱିନ କୃଷ୍ଣ ପକ୍ଷର ଅମାବାସ୍ୟାକୁ କୁହାଯାଏ ମହାଳୟା ଅମାବାସ୍ୟା। ଏହି ଦିନ ଶ୍ରଦ୍ଧାର ସହ ବଂଶଜମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଅନ୍ତି ପିଣ୍ଡଦାନ। ତେବେ ଶ୍ରାଦ୍ଧ ଦେବା ପାଇଁ କାହିଁକି ମହାଳୟା ତିଥି ଏକ ପବିତ୍ର ଅବସର, କ'ଣ ରହିଛି ଏହାର ମହତ୍ତ୍ୱ, ଜାଣିବା ସେ ବିଷୟରେ।
ବଦଳୁଥାଏ ଋତୁ, ପ୍ରକୃତି ନେଉଥାଏ ନୂଆ ରୂପ। ଶ୍ୟାମଳ ସବୁଜିମା ଶୋଭାରେ ବିମୋହିତ ହୁଅନ୍ତି କବିଠୁ ପର୍ଯ୍ୟଟକ। ଆଉ ଠିକ୍ ଏମିତି ଏକ ପରିବେଶରେ ହୁଏ ଦେବୀଙ୍କର ଶୁଭାଗମନ। ହିନ୍ଦୁ ପଞ୍ଜିକା ଅନୁସାରେ ମୂଳାଷ୍ଟମୀରୁ ଆରମ୍ଭ ହୁଏ ଦେବୀ ପୂଜା। ମନ୍ତ୍ର ତନ୍ତ୍ର ମହିମାରେ ମାତୃମୟ ହୁଏ ଚତୁର୍ଦିଗ। ମାଙ୍କ ଷୋଳପୂଜା ଚାଲୁଥିବା ସମୟରେ ଏହି ପବିତ୍ର ମାସରେ ପାଳନ ହୁଏ ପିତୃପକ୍ଷ। ଶାସ୍ତ୍ର ମତେ ଆଶ୍ୱିନ ପ୍ରତିପଦାଠାରୁ ଅମାବାସ୍ୟା ସମୟ ପିତୃପକ୍ଷରେ ପିତୃପୁରୁଷମାନେ ଧରାବତରଣ କରିଥାନ୍ତି। ଅପରପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରି ସନ୍ତାନ ସନ୍ତତିମାନେ ଆଶୀର୍ବାଦ ନେଇଥାନ୍ତି। ପିତୃପୂଜା ସହିତ ବହୁ ପର୍ବପର୍ବାଣୀ ଏହି ମାସରେ ପାଳନ ହେଉଥିବାରୁ ଏହି ମାସ ପାର୍ବଣ ମାସ ଭାବେ ସର୍ବବିଦିତ। ଆଶ୍ୱିନ ମାସରେ ମାଙ୍କ ଶୁଭାଗମନ। ଏହି ଆଗମନୀ ଅବସରରେ ପାଳନ ହୋଇଥାଏ ପାରମ୍ପରିକ ପର୍ବ ମହାଳୟା। ବିଶ୍ୱାସ ଅଛି, ଅମାବାସ୍ୟାରେ ପିଣ୍ଡଦାତାଙ୍କ ଆଳୟରେ ପିତୃପୁରୁଷ, ଋଷି, ସର୍ବଦେବଙ୍କ ଉପସ୍ଥିତି ହୋଇଥାଏ। ତେଣୁ ଏହା ମହାଆଳୟରେ ପରିଣତ ହୁଏ ବୋଲି ବିଶ୍ୱାସ ଅଛି। ଏହି ସମୟରେ ସନ୍ତାନମାନେ ସେମାନଙ୍କ ପିତୃପୁରୁଷଙ୍କୁ ଅର୍ଚ୍ଚନା ବନ୍ଦନା କରିବାର ପରମ୍ପରା ରହିଆସିଛି। ସାଧାରଣତଃ ପିତୃପକ୍ଷରେ ଶ୍ରାଦ୍ଧ ଦେଲେ ଅଧିକ ପୁଣ୍ୟ ମିଳେ ବୋଲି ଶାସ୍ତ୍ର ମତ ରହିଛି। ଏହି ପିତୃପକ୍ଷର ଶେଷ ଦିବସ ହେଉଛି ଅମାବାସ୍ୟା ବା ମହାଳୟା। ଏହି ଦିନରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ତାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ମହାଳୟାରେ ଉଭୟ ପିତୃମାତୃକୂଳକୁ ଅର୍ପଣ କରାଯାଇଥାଏ ଶ୍ରାଦ୍ଧ। ଗାଁ ଗାଉଁଲି ମତରେ ଏହାକୁ କେହି ମଉଳା ଶ୍ରାଦ୍ଧ ମଧ୍ୟ କହିଥାନ୍ତି। ପିତୃପୁରୁଷଙ୍କୁ ଏକ ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ ଦେବାର ବିଧି ରହିଛି। ହେଲେ ମହାଳୟା ଦିନ ଯେକୌଣସି ବ୍ୟକ୍ତି ତାର ପିତୃପୁରୁଷଙ୍କୁ ତିଥି, ବାର, ନକ୍ଷତ୍ର ବିଚାର ନ କରି ଶ୍ରାଦ୍ଧ ଦେବାର ଶାସ୍ତ୍ରମତ ରହିଛି। ପିତୃପକ୍ଷର ମହାନତାକୁ ନେଇ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, ଆସିଅଛି ପିତୃପକ୍ଷ କରୁଛି ତର୍ପଣ, ମନ୍ତ୍ରପାଠ ତିଳୋଦକ କରେ ସମର୍ପଣ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃଗଣଙ୍କର ଆତ୍ମା ପୃଥିବୀ ଉପରେ ବ୍ୟାପ୍ତ ରହିଥାଏ। ଏଣୁ ଏହି ସମୟରେ ପିତୃମାତୃକୂଳକୁ ଶ୍ରାଦ୍ଧ ଦେଲେ ସେମାନେ ଏହାକୁ ସାଦରେ ଗ୍ରହଣ କରିଥାନ୍ତି। ଏଥିସହ ତୃପ୍ତ ଓ ସନ୍ତୁଷ୍ଟ ହୋଇଥାନ୍ତି। ବିଶ୍ୱାସ ଅଛି, ଆମର ପୂର୍ବଜମାନେ କ୍ଷୁଧା ଓ ତୃଷ୍ଣାରେ ରହିଥାନ୍ତି। ତାଙ୍କର ଉତ୍ତରାଧିକାରୀ ତଥା ବଂଶଜମାନେ ଜଳ ଅନ୍ନ ଦେଇ ତୃଷ୍ଣା କ୍ଷୁଧା ନିବାରଣ କରିବେ ବୋଲି ଚାହିଁ ରହିଥାନ୍ତି। ସେହି ବିଶ୍ୱାସକୁ ଆଧାର କରି ପୁତ୍ରମାନେ ମହାଳୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିଥାନ୍ତି।
ବ୍ରାହ୍ମଣ କୂଳ ତଥା ଅନ୍ୟ ସମାଜରେ ଖୁବ୍ ନିଷ୍ଠାର ସହିତ ଏହି ମହାଳୟା ଶ୍ରାଦ୍ଧ କରାଯାଇଥାଏ। ମହାଳୟା ପକ୍ଷ ଆରମ୍ଭ ହେବା ଦିନଠାରୁ ପରିବାରର ଜ୍ୟେଷ୍ଠ ବ୍ୟକ୍ତି କ୍ଷୌର କର୍ମରୁ ନିବୃତ୍ତ ରୁହନ୍ତି। ଅନ୍ୟ କାହାର ରୋଷେଇ ବା ପାକରୁ ସେ ଭୋଜନ କରନ୍ତି ନାହିଁ। ନିଜ ଘରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି। ମହାଳୟା ଦିନ ନିଷ୍ଠାର ସହ ବିଧି ମୁତାବକ ପିଣ୍ଡଦାନ କରି ପିତୃମାତୃକୂଳର ସାତ ପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଦେଇଥାନ୍ତି। ସେହିପରି ଅନ୍ୟ ଏକ ନିୟମ ରହିଛି, ଯେଉଁମାନେ ଅଶୌଚ କିମ୍ବା ଅସୁବିଧା କାରଣରୁ ପିତୃପକ୍ଷରେ ଶ୍ରାଦ୍ଧକର୍ମ କରିପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧ ଦେଇ ଏହାକୁ ପୂର୍ଣ୍ଣ କରିଥାନ୍ତି।
ତେଣୁ ଯେତେବେଳେ ସୂର୍ଯ୍ୟ କନ୍ୟା ରାଶିକି ଗମନ କରିଥାନ୍ତି, ସେତେବେଳେ ଆମର ପୃଥିବୀ ତାର ନିକଟତର ହେଇଥାଏ ଏବଂ ସେତିକି ବେଳେ ସେଇ ଅବକାଶରେ ସେମାନେ ଅନୁମତି ପ୍ରାପ୍ତ ହୋଇକରି ନିଜର ଉତ୍ତର ପିଢ଼ିଙ୍କୁ ଦର୍ଶନ କରିବା ପାଇଁ ପୃଥିବୀରେ ଆସି ବିଚରଣ କରିଥାନ୍ତି। ଏବଂ ଏହି ସମୟରେ ସେମାନେ ଆଶା କରିଥାନ୍ତି ନିଜର ସୁସନ୍ତାନଗଣ ଯେଉଁମାନେ ତାଙ୍କ ପାଖରୁ ସୃଷ୍ଟି ହୋଇଛନ୍ତି, ସେମାନେ ତାଙ୍କୁ ତିଳ ତର୍ପଣ କରନ୍ତୁ, ଜଳଦାନ କରନ୍ତୁ, ନୈବେଦ୍ୟ ପ୍ରଦାନ କରନ୍ତୁ, ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଏ ସମୟରେ ଯେଉଁମାନେ ଶ୍ରଦ୍ଧା ରଖିକିରି ନିଜର ପିତୃପୁରୁଷଙ୍କ ଉତ୍ସଦରେ ଉତ୍ସର୍ଗ କରିଥାନ୍ତି, ବ୍ରାହ୍ମଣମାନଙ୍କୁ ଭୋଜନ ଦେଇଥାନ୍ତି, ବିଭିନ୍ନ ତୀର୍ଥ ପୁଷ୍କରିଣୀ ନିକଟରେ ତାଙ୍କ ନାମରେ ଆବାହନ କରି ତିଳତର୍ପଣ କରିଥାନ୍ତି, ତେଣୁ ସେମାନେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯେଉଁ ଆଶୀର୍ବାଦ ବଳରେ କି ସନ୍ତାନମାନେ ଅନେକ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି।
ପିତୃପକ୍ଷରେ ମହାଳୟା ଶ୍ରାଦ୍ଧ ଗାଁ ଗାଉଁଲି ମତରେ ଆମେ ମଉଳା ଶ୍ରାଦ୍ଧ କହିଥାଉ। ଏହି ତିଥିରେ ଦିବଙ୍ଗତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଶାସ୍ତ୍ରୀୟ ମତ ରହିଛି। ଏହି ପବିତ୍ର ତିଥିରେ ଯେଉଁମାନେ ପିତୃପୁରୁଷଙ୍କୁ ସ୍ମରଣ ଅର୍ଚ୍ଚନ କରି ଶ୍ରାଦ୍ଧ ତର୍ପଣ ଦିଅନ୍ତି, ସେମାନଙ୍କ ଶ୍ରଦ୍ଧାକୁ ପାଇବା ପାଇଁ ପିତୃପୁରୁଷମାନେ ମହାଳୟାରେ ଧରାବତରଣ କରିଥାନ୍ତି। ଏହି ଦିନ ମହାଳୟାରେ ପରିଣତ ହୋଇଥାଏ ପ୍ରତିଟି ଘର ଆଉ ଦେବପୀଠ। ତେବେ କିପରି ହୁଏ ଶ୍ରାଦ୍ଧ ତର୍ପଣ, ଜାଣିବା ସେ ବିଷୟରେ।
ତର୍ପଣର ଅର୍ଥ ତୃପ୍ତିଦାନ, ପୁଣି ଶ୍ରଦ୍ଧାରୁ ଶ୍ରାଦ୍ଧ। ଏହି ଶ୍ରାଦ୍ଧ ତର୍ପଣ ପାଇଁ ମହାଳୟା ଦିନ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଲାଗିଥାଏ ଭିଡ଼। ଏହି ପବିତ୍ର ତିଥିରେ ପିଣ୍ଡଦାନ କରିବାକୁ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଶ୍ୱାସ ଅଛି ଯେ ପିତୃପୁରୁଷଙ୍କ ଆତ୍ମା ଏହି ପବିତ୍ର ଧାମରୁ ଶ୍ରଦ୍ଧା ନୈବେଦ୍ୟ ଗ୍ରହଣ କରିବାକୁ ଅପେକ୍ଷା କରି ରହିଥାନ୍ତି। ଶ୍ରୀମନ୍ଦିରରେ ସପ୍ତଲୋକର ଅବସ୍ଥିତି କଳ୍ପନା କରାଯାଇଛି। ପିତୃଲୋକ, ନାଗଲୋକ, ଧ୍ରୁବଲୋକ, ଶିବଲୋକ, ବ୍ରହ୍ମଲୋକ ପରି ପିତୃଲୋକ ଅନ୍ୟତମ। ଏହା ଶ୍ରୀମନ୍ଦିରର ସିଂହଦ୍ୱାରକୁ ଡେଇଁଲେ 22 ପାହାଚ ପରିସରରେ ଅବସ୍ଥିତ। ତେଣୁ ଭାରତର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ଏହି 22 ପାହାଚରେ ପିଣ୍ଡଦାନ କରିଥାନ୍ତି। ସେହିପରି ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରି ପୁଣ୍ୟାର୍ଥୀମାନେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଯାଜପୁରର ନାଭିଗୟା ବିରଜା କ୍ଷେତ୍ର ପିତୃପକ୍ଷରେ ହୋଇଉଠେ ଉତ୍ସବ ମୁଖର। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମହାଳୟା ଦିନ ନାଭିଗୟା କୂପ ନିକଟରେ ପିଣ୍ଡଦାନ କରିସାରିବା ପରେ ଗଦାଧର ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି ଓ ପିତୃପୁରୁଷଙ୍କ ଆଶୀର୍ବାଦ କାମନା କରନ୍ତି। ତୀର୍ଥଘାଟ, ନଦୀ ତଟ, ତୀର୍ଥସ୍ଥାନରେ ଶ୍ରାଦ୍ଧ ଦାନ ଭଳି କାର୍ଯ୍ୟର ମହାନ ଦର୍ଶନ ରହିଛି। ବର୍ଷକ ମଧ୍ୟରେ ଏହା ହିଁ ଏକମାତ୍ର ସମୟ, ଯେଉଁ ସମୟରେ ଆତ୍ମୀୟ ସ୍ୱଜନ ତଥା ପରିବାରର ସମସ୍ତ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ମହାଳୟାରେ ଯେଉଁ ଶ୍ରାଦ୍ଧ ଦାନ କରାଯାଏ, ସେଥିରେ ବୈଶ୍ୱଦେବଙ୍କ ଆବାହନ ହୋଇଥାଏ। ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରାଯାଇ ବୈଶ୍ୱଦେବ ଭାବେ ପୂଜା କରାଯାଏ। ମହାଳୟାରେ ସେହି ବୈଶ୍ୱଦେବଙ୍କୁ ଧୁରି ଓ ଲୋଚନ ନାମରେ ଆବାହନ କରାଯାଇଥାଏ। ପିଣ୍ଡଦାନ କାଳରେ ବୈଶ୍ୱଦେବ, ପିତୃ ତିନି ପୁରୁଷ ଓ ମାତାମହ ତିନି ପୁରୁଷ ନିର୍ଦ୍ଦିଷ୍ଟ ଆସନରେ ପୂଜା ପାଇଥାନ୍ତି। ବିଭିନ୍ନ ତୀର୍ଥସ୍ଥାନମାନଙ୍କରେ ଏହି ପିଣ୍ଡଦାନ ହେଉଥିବା ବେଳେ ଶ୍ରୀମନ୍ଦିରରେ ମହାପ୍ରସାଦରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଶ୍ରାଦ୍ଧରେ ଅରୁଆ ଚାଉଳ, ଗହମ, ଛତୁ, ଅଟା ଆଦି ପିଣ୍ଡ ଉପକରଣ ଲାଗିଥାଏ। ଏଥିରେ ପଞ୍ଚାମୃତ, ଫଳମୂଳ ପ୍ରଭୃତି ପକାଇ ପିଣ୍ଡ ଅନ୍ନ ପ୍ରସ୍ତୁତ କରାଯାଏ।
ପୂଜା ପାଠ ସହ କର୍ତ୍ତା ପିଣ୍ଡ ପକାଇ ଶ୍ରଦ୍ଧାରେ ଅର୍ପଣ କରିଥାନ୍ତି। ଆଉ କେହି ମଧ୍ୟ ଅରୁଆ ଚାଉଳରେ ପିଣ୍ଡ ଦେବା ପରେ ପୁରୋହିତଙ୍କୁ ଭୋଜ୍ୟ ପଦାର୍ଥ ଅର୍ପଣ କରିଥାନ୍ତି। ଏହି ପିତୃପର୍ବର ଅନ୍ତିମ ଦିବସରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ଆଶୀର୍ବାଦ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ପିତୃପୁରୁଷଙ୍କ ଏହି ପୂଜା ପରମ୍ପରା ଆମ ସଂସ୍କୃତିକୁ ସମୃଦ୍ଧ ଓ ସୁନ୍ଦର କରିଛି କହିଲେ ଭୁଲ ହେବ ନାହିଁ।
ପକ୍ଷ ପିତୃପୁରୁଷଙ୍କ ଅର୍ଚ୍ଚନାର ଏକ ପ୍ରକୃଷ୍ଟ ସମୟ। ଆମ ଶାସ୍ତ୍ରୀୟ ଧାରାରେ ପୂର୍ବପକ୍ଷ ଏବଂ ଅପରପକ୍ଷ, ପୂର୍ବପକ୍ଷ ଦେବପକ୍ଷ ବା ଶୁକ୍ଳପକ୍ଷ, ଅପରପକ୍ଷ କୃଷ୍ଣପକ୍ଷ ବା ପିତୃପକ୍ଷ। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ, ସେଇଟି ହେଉଛି ଅପରପକ୍ଷ। ଏ ଅପରପକ୍ଷ ମଧ୍ୟ ଅନେକ ସମୟରେ 16 ଦିନ ପାଳନ ହେବାର ମଧ୍ୟ ଦୃଷ୍ଟାନ୍ତ ରହିଛି, ବିଧି ମଧ୍ୟ ରହିଛି। ଏ 16 ଦିନଟି କେମିତି ନା, ଯଦି ଭାଦ୍ରବ ପୂର୍ଣ୍ଣିମାକୁ ମିଶାଇ 15 ଦିନ ଅମାବାସ୍ୟା ପର୍ଯ୍ୟନ୍ତ ହିସାବ କରାଯାଏ, ତାହେଲେ 16 ଦିନ ହେବ। ବା ଆପଣଙ୍କର ଯଦି କୌଣସି ତିଥି ବୃଦ୍ଧି ହେଲା, 15 ଦିନ ଭିତରୁ ଯଦି କୌଣସି ତିଥି ବୃଦ୍ଧି ହେଲା, ତାହେଲେ 16 ଦିନ ହେବ। ବା ଯଦି ଆପଣ ଆଶ୍ୱିନ କୃଷ୍ଣ ପ୍ରତିପଦ ଠାରୁ ଆଶ୍ୱିନ ଶୁକ୍ଳ ପ୍ରତିପଦ ପର୍ଯ୍ୟନ୍ତ ତାକୁ ଗ୍ରହଣ କରିବେ, ତାହେଲେ ମଧ୍ୟ ଅମାବାସ୍ୟା ଏଇ ଯେଉଁ 15 ଦିନ ଅପରପକ୍ଷ, ଏଇଟା 16 ଦିନ ହେଇଯିବ।
ମାଙ୍କ ଶୁଭ ଆଗମନୀକୁ ନେଇ ସବୁଠି ଆନନ୍ଦ, ସବୁଠି ଉତ୍ସାହ। ସତ୍ୟ ଶାନ୍ତିର ବାର୍ତ୍ତା ନେଇ ଆସିଛନ୍ତି ମା। ପବିତ୍ର ମହାଳୟା ପରଠାରୁ ଆରମ୍ଭ ହେଉଛି ନବରାତ୍ରି ପୂଜା। ନବରାତ୍ରିରେ 9ଟି ସ୍ୱରୂପରେ ମା ପୂଜା ପାଇବେ। ତେବେ କ'ଣ ରହିଛି ନବରାତ୍ରି ପୂଜାର ମହିମା, ଜାଣିବା ସେ ବିଷୟରେ।
ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣୀ।
ମା ଶାରଦା ପୀଠରୁ ମଣ୍ଡପ ସବୁଠି ପୂଜା ପାଆନ୍ତି ମା। ମାଙ୍କ ଆଗମନୀରେ ଉତ୍ସବ ମୁଖର ପୁରପଲ୍ଲୀ। ପାର୍ବଣରେ ପୀଠ ଦେବୀଙ୍କ ଷୋଳ ପୂଜାରୁ ଆରମ୍ଭ ହୋଇଥିଲେ ହେଁ ମହାଳୟା ପରଠାରୁ ଆରମ୍ଭ ହୋଇଥାଏ ନବରାତ୍ରି ପୂଜା।
ମା ତ ଆସିଛି ମାଟିକୁ ଓହ୍ଲେଇ, ମା ତ ଆସିଛି ମାଟିକୁ ଓହ୍ଲେଇ।
ମହାଳୟା ଅମାବାସ୍ୟା ପରଠାରୁ ଆରମ୍ଭ ହୁଏ ଦେବୀ ପକ୍ଷ। ଶୁକ୍ଳ ପ୍ରତିପଦାଠାରୁ ଦେବୀଙ୍କ ହୁଏ ନବରାତ୍ରି ପୂଜା। ଏହି ନବରାତ୍ରି ପୂଜାରେ ମାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ।
ଦୁର୍ଗେ ଦୁର୍ଗତି ନାଶିନୀ ମାଗୋ ସିଂହ ବାହିନୀ।
ମାଙ୍କର ଏହି 9 ରୂପଗୁଡ଼ିକ ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ବିଶ୍ୱାସ ଅଛି, ଭକ୍ତ ଏହି ନବରାତ୍ରିରେ ମାଙ୍କୁ ପୂଜା କଲେ ପୂରଣ ହୋଇଥାଏ ନିଜର ମନସ୍କାମନା।
ମାଗୋ ସିଂହ ବାହିନୀ, ଦୁର୍ଗେ ଦୁର୍ଗତି ନାଶିନୀ ମାଗୋ ସିଂହ ବାହିନୀ, ତୁ ଦଶ ଭୁଜା ମାଗୋ ବିରଜା ମା।
ହିନ୍ଦୁ ସଂସ୍କୃତିରେ ଏହି ନବରାତ୍ରି ପୂଜା ପାଳନର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ବିଶ୍ୱାସ କରାଯାଏ, ମା ଦୁର୍ଗା ମହିଷାସୁରକୁ ବଧ କରି ଶାନ୍ତି ପ୍ରଦାନ କରିଥିଲେ। ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ ଭାବରେ ପାଳନ ହୋଇଥାଏ ଏହି ନବରାତ୍ରି ପୂଜା।
ମାଗୋ ସିଂହ ବାହିନୀ।
କେହି କେହି ବିଶ୍ୱାସ କରନ୍ତି ଯେ ମା 9 ଦିନ ପାଇଁ ନିଜ ମାତୃକୂଳକୁ ବୁଲି ଆସନ୍ତି, ଆଉ ଏଥିପାଇଁ ପାଳନ ହୋଇଥାଏ ନବରାତ୍ରି। ନବରାତ୍ରିର ପ୍ରଥମ ଦିନରେ ପୂଜା ପାଇଥାନ୍ତି ମା ଶୈଳପୁତ୍ରୀ। ଏହା ହେଉଛି ମାଙ୍କର ପ୍ରଥମ ରୂପ। ହିମାଳୟଙ୍କ ପୁତ୍ରୀ ହେବା କାରଣରୁ ତାଙ୍କ ନାମ ହେଉଛି ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କର ଧଳା ବସ୍ତୁ ଅତି ପ୍ରିୟ। ନବରାତ୍ରିର ପ୍ରଥମ ଦିନରେ ଦେବୀ ଶୈଳପୁତ୍ରୀଙ୍କୁ ପୂଜା କରିବା ଦ୍ୱାରା ସିଦ୍ଧି ପ୍ରାପ୍ତି ହୋଇଥାଏ।
ଅଧିକ ଓଜନ ହୁଏ ସାଧୁ ସନ୍ନ୍ୟାସୀ ଭକତ
ନବରାତ୍ରି ପୂଜାର ପ୍ରଥମ ଦିନରେ କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ଜୟଦୁର୍ଗା ବେଶରେ ଦର୍ଶନ ଦେଇଥାନ୍ତି। ସେହିପରି ମା ଗଡ଼ଚଣ୍ଡୀ କମଳା ବେଶରେ ସଜ୍ଜିତ ହୋଇଥାନ୍ତି।
ବୁକେ ଆସୁ ମାଗୋ ଧରା ବୁକେ ଆସୁ ମାଗୋ ନିର୍ବାଣ ଦାୟିନୀ। ଦୁର୍ଗେ ଦୁର୍ଗେ ଦୁର୍ଗତି ନାଶିନୀ ମାଗୋ
ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ପୂଜା ପାଇଥାନ୍ତି। ମା ବ୍ରହ୍ମଚାରିଣୀ ହେଉଛନ୍ତି ଜ୍ଞାନ ଓ ବୁଦ୍ଧିର ଦେବୀ। ତାଙ୍କ ଡାହାଣ ହସ୍ତରେ ମନ୍ତ୍ର ଜପମାଳି ଓ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଏ। ପୌରାଣିକ ମତରେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ ମା ଘୋର ତପସ୍ୟା କରିଥିଲେ। ମାଙ୍କୁ ସ୍ମରଣ କଲେ ସମସ୍ତ ସମସ୍ୟା ଦୂର ହୋଇଯାଏ। ନବରାତ୍ରିର ତୃତୀୟ ଦିନରେ ପୂଜା ପାଇଥାନ୍ତି ଚନ୍ଦ୍ରଘଣ୍ଟା। ଏହା ଦେବୀଙ୍କର ଉଗ୍ର ରୂପ। ଦେବୀ ଦଶଭୁଜା ସିଂହ ଉପରେ ବିରାଜିତ। ଏହି ରୂପରେ ମା ପରମ କଲ୍ୟାଣକାରୀ। ମାଙ୍କୁ ସିନ୍ଦୁର, ଅକ୍ଷତ, ଗନ୍ଧ, ଧୂପ ଏବଂ ଫୁଲ ଅର୍ପଣ କଲେ ମିଳେ ଶୁଭ ଫଳ।
ତୋର ମାୟା। ହୋ ସକଳ ଶକ୍ତି ଆଧାର ତୁହି ଅମାପ ତୋର ଦୟା। ମାନବ ଛାର ବୁଝିବ କାହୁ ଅଜଣା ତୋର ମାୟା।
ଶାରଦୀୟ ନବରାତ୍ରିର ଚତୁର୍ଥ ଦିନରେ ପୂଜା ପାଇଥାନ୍ତି ମା କୁଷ୍ମାଣ୍ଡା। ନିଜର ସ୍ମିତ ହସରୁ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ନାଁ ତାଙ୍କର କୁଷ୍ମାଣ୍ଡା। ମା ଅଷ୍ଟଭୁଜା। ସେ ହସ୍ତରେ ଧାରଣ କରନ୍ତି କମଣ୍ଡଳୁ, ଧନୁର୍ବାଣ, କମଳ, ଜପାମାଳି, ଅମୃତ କଳସ, ଚକ୍ର ଓ ଗଦା। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ, ସ୍ୱାସ୍ଥ୍ୟ ଓ ବୁଦ୍ଧି ଲାଭ ହୋଇଥାଏ।
ମାଗୋ ସିଂହ ବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ ମାଗୋ ସିଂହ ବାହିନୀ ତୁ
ସ୍କନ୍ଦ ମାତା ମାଙ୍କର ପଞ୍ଚମ ରୂପ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କ ନାମ ସ୍କନ୍ଦ ମାତା। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜିତା। ଏହି ରୂପରେ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସାଇଥାନ୍ତି। ମାଙ୍କ ବର୍ଣ୍ଣ ଶୁଭ୍ର। ମାଙ୍କ ଉପାସନାରେ ସବୁ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହୋଇଥାଏ।
ଦୁର୍ଗତି ନାଶିନୀ ମାଗୋ ସିଂହ ବାହିନୀ।
ନବରାତ୍ରିର ଷଷ୍ଠ ଦିନରେ ପୂଜା ପାଇଥାନ୍ତି ମା କାତ୍ୟାୟନୀ। ଏହି ରୂପ ମାଙ୍କର 9ଟି ରୂପ ମଧ୍ୟରୁ ଗୋଟିଏ। ଦେବୀଙ୍କ ଏହି ରୂପ ଅତ୍ୟନ୍ତ ଶାନ୍ତଶିଷ୍ଟ। ମହର୍ଷି କାତ୍ୟାୟନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ମାଙ୍କୁ ପୂଜା କଲେ ଅଭୀଷ୍ଟ ଫଳ ପ୍ରାପ୍ତି ହୋଇଥାଏ।
ଶରତ ଚାନ୍ଦଟା ସଫା ଦିଶିଲା, ସରସୀରେ କୁମୁଦିନୀ ହସିଲା।
ନବରାତ୍ରିର ସପ୍ତମ ଦିନରେ ମା ଦୁର୍ଗାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଇଥାଏ। ଏହି ରୂପରେ ମା ଶତ୍ରୁ ଓ ଦୁଷ୍ଟକୁ ବିନାଶ କରିଥାନ୍ତି। ସେହିପରି ଅଷ୍ଟମୀ ଦିନ ମହାଗୌରୀ ରୂପରେ ପୂଜା ପାଇବା ସହ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି ମା ଦୁର୍ଗା। ନବମୀ ଦିନ ମା ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେବା ସହ ଭକ୍ତର ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ଅଛି।
ଜୟ ବୋଲ ଜୟ ବୋଲ ଜୟ ଜୟ ବୋଲ ଦୁର୍ଗା ମା, ଜୟ ବୋଲ ଜୟ ବୋଲ ଜୟ ଜୟ ବୋଲ ଦୁର୍ଗା ମା।
ଦେବୀ ପୀଠ ପରି ମଣ୍ଡପରେ ଚାଲେ ପୂଜା। ମହାଳୟାରେ ଉତ୍ସବ ମୁଖର ହୁଏ ବିଭିନ୍ନ ପୂଜା ମଣ୍ଡପ। ପବିତ୍ର ମହାଳୟା ଅବସରରେ ବିଧି ଅନୁଯାୟୀ ମାଙ୍କ ପ୍ରତିମାରେ ଖଡ଼ି ଲାଗି ହୋଇଥାଏ। ମଣ୍ଡପରେ ଆରମ୍ଭ ହୋଇଥାଏ ପୂଜା ପ୍ରସ୍ତୁତି। ମହାଳୟାଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ।
ମଙ୍ଗଳା ସାରଳା ସରନ୍ତି ନାମ ତାର, ଅନେକରେ ଏକା ଶିବ ହୃଦମାଳା ଭଜୁଥାନ୍ତି ନିରନ୍ତର।
ଏଥିପାଇଁ ଶାସ୍ତ୍ର ପୁରାଣରେ ଦଶହରା ବୋଲି କୁହାଯାଇଛି। ତେବେ ମାଙ୍କ ପ୍ରକୃତ ପୂଜା ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ହୋଇଥାଏ।
ନାମ ତାର ଅନେକରେ ଏକା ଶିବ ହୃଦମାଳା ଭଜୁଥାନ୍ତି ନିରନ୍ତର।
ଆଉ ନବରାତ୍ର ପୂଜାରେ ଷଷ୍ଠୀ ତିଥିରେ ଯେତେବେଳେ କାତ୍ୟାୟନୀକୁ ଆମେ ଉପାସନା କରୁ, ସେତେବେଳେ ସିଏ ହେଉଛନ୍ତି ଚନ୍ଦ୍ରହାସୋଜ୍ୱଳକରାମ ଶାର୍ଦ୍ଦୂଳ ବରବାହନାଂ କାତ୍ୟାୟନୀ ଶୁଭଂ ଦଦ୍ୟାତ୍ ଦେବୀ ଦାନବ ଘାତିନୀ। ଦାନବ ଘାତିନୀ ବା ଅସୁରମାନଙ୍କୁ ବିନାଶ କରିବାରେ ଦେବୀ ହେଉଛନ୍ତି ଧୁରନ୍ଧରା। ସେ ଅସୁର ବିନାଶିନୀ, ଅର୍ଥାତ୍ ମନୁଷ୍ୟର ଲକ୍ଷ୍ୟ ସିଦ୍ଧି ପଥରେ, କାମନା ସିଦ୍ଧି ପଥରେ ଯେତେ ବିଘ୍ନ ଆସେ, ସେ ବିଘ୍ନକୁ ବିନାଶ କରିବା ପାଇଁ କାତ୍ୟାୟନୀ ଦେବୀଙ୍କୁ ଆରାଧନା କଲେ ବହୁତ ଉତ୍ତମ ଫଳ ମିଳିବ।
ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀ। ମୂଳାଷ୍ଟମୀ ଠାରୁ ଚାଲିଛି ଦେବୀଙ୍କ ପୂଜା ଉପାସନା। ବିଧି ଅନୁଯାୟୀ ମହାଳୟରେ ମା ସମଲେଇ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ମାଙ୍କ ଏହି ବେଶ ଦର୍ଶନ କରିବାକୁ ଭକ୍ତମାନଙ୍କର ଲାଗିଥାଏ ଭିଡ଼। ତେବେ ଧବଳମୁଖୀ ବେଶର କ'ଣ ରହିଛି ମହିମା, ଜାଣିବା ସେ ବିଷୟରେ।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ବେଶ୍ ଚଳଚଞ୍ଚଳ ହୋଇଉଠେ ମା ସମଲେଇଙ୍କ ପୀଠ। ମହାଳୟାରେ ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ ଏବଂ ନିଷ୍ଠାର ସହ ଅନ୍ନଭୋଗ ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ଅର୍ପଣ କରାଯାଏ। ଆଶ୍ୱିନ ମାସରେ ଏହି ଶକ୍ତିପୀଠରେ ଆଦିଶକ୍ତି ମା ଦୁର୍ଗାଙ୍କର ଷୋଡ଼ଶ ପୂଜା ପାଳନ ହୁଏ। ଏହା ପ୍ରାୟତଃ 400 ବର୍ଷ ଧରି ପାଳନ ହୋଇ ଆସୁଥିବାର ଜଣାଯାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ତିଥିରୁ ଏହି ପୂଜା ଆରମ୍ଭ ହୋଇଥାଏ। ପବିତ୍ର ମହାଳୟା ଦିନ ଦେବୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ କୁହାଯାଏ। ମାଙ୍କର ଏହି ଦର୍ଶନ ପାଇଁ କାହିଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଭକ୍ତମାନେ। ମନ୍ଦିର ରାତି 3ଟାରୁ ଖୋଲା ରହି ପରଦିନ ରାତି 2ଟାରେ ବନ୍ଦ ହୁଏ। ପ୍ରାୟ 2.5 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ହୁଏ। ପରମ୍ପରା ଓ ରୀତିନୀତି ଅନୁଯାୟୀ ମହାଳୟରେ ମାଙ୍କୁ ଧବଳମୁଖୀ ବେଶ କରାଯାଇ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥାଏ। ବେଶ ଶେଷ ପରେ ଭୁବନେଶ୍ୱରୀ ବୀଜ ମନ୍ତ୍ରରେ ପୂଜା ପାଇଥାନ୍ତି ମା ସମଲେଇ। ମା ସମଲେଇ ଦେବୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ମହିଷାମର୍ଦ୍ଦିନୀ ଭାବେ ଦଶମୀ ପର୍ଯ୍ୟନ୍ତ ପୂଜିତ ହୁଅନ୍ତି। ନବଦିନ ବ୍ୟାପୀ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଦେବୀ ସ୍ତୋତ୍ର ଏବଂ ଚଣ୍ଡୀପାଠ ମଧ୍ୟ କରାଯାଏ। ସପ୍ତମୀଠାରୁ ତ୍ରିରାତ୍ର ଜଳୁଥାଏ ଜାଗର ଦୀପ। ମହାଷ୍ଟମୀ ଅପରାହ୍ନରେ ହୁଏ ଖଣ୍ଡାଧୁଆ ଶୋଭାଯାତ୍ରା। ସେହିପରି ମହାନବମୀ ଓ ଦଶମୀରେ ବିଧି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ମାଙ୍କର ଏହି ପବିତ୍ର ଶାରଦୀୟ ପୂଜା ଅବକାଶରେ ଭକ୍ତମାନେ ମାଙ୍କୁ ଦର୍ଶନ କରି ପୂରଣ କରିଥାନ୍ତି ମନସ୍କାମନା।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଶେଷ ହୋଇଛି। ମାଙ୍କ ପୂଜା କରନ୍ତୁ, ଆଶିଷ ଲାଭ କରନ୍ତୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ମହାଳୟାର ଅସରନ୍ତି ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।